ଏବେ ଆକ୍ସିଡେଣ୍ଟ ହେଇଥାନ୍ତା ମୋର। ତ ଏଇଟା ମେସିନ୍, ମୋ ମେସିନ୍ ମୋ ଆଗରେ ଅଛି।
ହଁ।
ହାଇ ହେଲୋ ଫ୍ରେଣ୍ଡସ୍, ପୁଣି ମୋ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ପୁଣି ହେଇଗଲା ସକାଳ ଟାଇମ୍। ତ ବିସ୍କିଟ୍ ଖାଇକି ଚାଲିଲୁ କମ୍ପାନୀ। ତ କାଲି ଛୁଟି ଥିଲା, ଛୁଟି ପରେ ଏକ ସିଫ୍ଟ ହେଇଛି, ଡେ ସିଫ୍ଟ। ଡେ ସିଫ୍ଟରେ ଏବେ ଡ୍ୟୁଟି ଅଛି। ତ ଚାଲିଲୁ ଏବେ ଡ୍ୟୁଟି। 7ଟା ହେଇଗଲାଣି ବର୍ତ୍ତମାନ। ସକାଳ ସକାଳ ଡ୍ୟୁଟି କାମ, ପୁଣି ସନ୍ଧ୍ୟାବେଳକୁ ଆସିବା। ଠିକ୍ ଅଛି, ଦେଖିପାରୁଥିବେ ରୋଡ଼ର ବର୍ତ୍ତମାନ ଚାଲିଛି ମୁଁ। ବସ୍ ତ ଆସିଗଲାଣି, ଠିଆ ହେଇଛି ବସ୍। ବସ୍ ଆସିଗଲାଣି, ସବୁ ଚାଲିଛନ୍ତି। ଟାଇମ୍ ବର୍ତ୍ତମାନ ହେଇନି, ଆହୁରି 5 ମିନିଟ୍ ବାକି ଅଛି। ଏ ଗୋଟେ ବିସ୍କିଟ୍ ଆଣିଛି, ବିସ୍କିଟ୍ ଖାଇ ଖାଇ ଯିବା ଆଉ।
ହଁ।
ଦେଖିପାରୁଥିବେ ସକାଳ ସକାଳ ପୁରା ହାଲକା ହାଲକା ଥଣ୍ଡା ପାଗ। ପୁଣି ସେଇ କାମ, ସକାଳେ ଉଠ, ଡ୍ୟୁଟି ଯାଅ, ପୁଣି ସନ୍ଧ୍ୟାବେଳକୁ ରିଟର୍ନ ଆସିକି ଖାଇ ଖାଇକି ଶୋଇଯାଅ। ନା ଦେଖିପାରୁଥିବେ ବସ୍ ଠିଆ ହେଇଛି ଏଠି। ଠିକ୍ ଅଛି, ତ ଚାଲନ୍ତୁ ଯିବା ଏବଂ ବସ୍ରେ ବସିକି ବିସ୍କିଟଟାକୁ ଖାଇକି ଆଜିକାର ଦିନକୁ ସମାପ୍ତ କରିବା। ସଲା ସଲା ଗାଡ଼ି ଥାରେ ଏବେ ଆକ୍ସିଡେଣ୍ଟ ହେଇଥାନ୍ତା ମୋର, ହେଇ ବଞ୍ଚିଗଲା। ତ ଚାଲ ଯିବା। ଫାଇନାଲି ଆସି କମ୍ପାଉଣ୍ଡରେ ପହଞ୍ଚିଗଲେ ଏବଂ ଡିପାର୍ଟମେଣ୍ଟରେ ବି ପହଞ୍ଚିଗଲେ। କାମ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ ମେସିନ୍ ରନିଂରେ ଅଛି। ତ ମେସିନ୍ ଦିନ ସାରା କାମ ହେବ, ବାକି ସନ୍ଧ୍ୟାବେଳକୁ ଯାଇକି ରୁମ୍କୁ ଯିବା ଆଉ। ତ କିନ୍ତୁ ଏବେ ତ କାମ ପୁରା ଚାଲିବ 12 ଘଣ୍ଟା। ଠିକ୍ ଅଛି, ବ୍ଲଗ୍ରେ ବନେଇ ରୁହନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଠିକ୍ ଅଛି।
ହଁ।
ଆପଣମାନେ ଭାବୁଥିବେ ଯେ କି କାମ, ତ ଏଇଟା ହେଉଛି ପଲ୍ଲୀ କାମ। ଦେଖିପାରୁଥିବେ ମେସିନ୍ ଚାଲିଛି, ସବୁ ମେସିନ୍ ରନିଂରେ ବି ଅଛି ଏବେ ପୁରା। ଯେତେ ସବୁ ପଲ୍ଲୀ ସେଇ ପାଉଚ୍ ତିଆରି ହେଉଛି। ତ ଏଇଟା ମେସିନ୍, ମୋ ମେସିନ୍ ମୋ ଆଗରେ ଅଛି। ତ ମୋ ମେସିନ୍ ହେଉଛି ଏଇଟା। ତ କାମ ବର୍ତ୍ତମାନ ସରିଗଲାନି, ବସିଛି ମୁଁ, ବାକି ରୁମ୍କୁ ଯିବି। ତ ଫାଇନାଲି କାମ ସରିଗଲା, ମାଲ କାଟିକି ପ୍ୟାକ୍ କରିକି ପାଇଲଟର ଲଗେଇକି ସବୁ କାମ ସରିଗଲା। ବାକି ରୁମ୍କୁ ଯିବା ଟାଇମ୍ ହେଇଗଲାଣି। ଦେଖାଯିବ ମେସିନ୍ କମ୍ପାନୀରେ ଅଛି, କମ୍ପାନୀ କାମ ଚାଲିଛି, ମେସିନ୍ ରନିଂ ବି ଅଛି। ମୋ କାମ ସରିଗଲାଣି ବର୍ତ୍ତମାନ, ବାକି।
ତ ଫାଇନାଲି ପହଞ୍ଚି ଗଲେ କୋଉଠି? ଆମ ବସ୍ ଷ୍ଟପ୍ରେ। ତ ବାକି ରୁମ୍କୁ ଯିବା। ଦେଖିପାରୁଥିବେ, ପହଞ୍ଚିଗଲା ଆମ ବସ୍ ଷ୍ଟପ୍ରେ। ବାକି ରୁମ୍କୁ ଯିବା, ଏଇଠୁ ପାଖରେ ଆମ ରୁମ୍। ତ ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଗନି। ସୁପ୍ କାଢ଼ିକି ବର୍ତ୍ତମାନ ରୁମ୍ରେ ପହଞ୍ଚିଗନି। ବାକି ଗୋଡ଼ ହାତ ଧୋଇକି ଖାଇବା ତ ହେଇନି, ମାମୁଁ ଗାଁକୁ ଯାଇଛନ୍ତି, ତ ଖାଇବା ତିଆରି କରିବା, ଖାଇ ଖୁଆଇକି ଶୋଇଯିବା। ତ ଆପଣମାନେ ବି ଖାଇ ଖୁଆଇକି ଶୋଇଯାଆନ୍ତୁ, ଆଉ ମୁଁ ଏବେ ରୋଷେଇ କରିକି ଖାଇମି। ତ ବ୍ଲଗ୍ଟି ଏଇଠି ରଖୁଛି।